ଢେଙ୍କାନାଳ ସହର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ଢେଙ୍କାନାଳ ରକ୍ତଭଣ୍ଡାର ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦିଲ୍ଲୀପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜିଲ୍ଲା ରେଡ୍କ୍ରସ୍ ଉପସଭାପତି ତଥା ରକ୍ତଦାତା ଅନୁପ୍ରେରକ ସଂଘର ମାର୍ଗଦର୍ଶକ ବିରଞ୍ଚି ନାରାୟଣ ପାଣି, ସମାଜସେବୀ ରାଜକିଶୋର ବେହେରା ଏବଂ ରକ୍ତଭଣ୍ଡାର କର୍ମଚାରୀ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଗୁରୁଦେବଜୀ ଫାଉଣ୍ଡେସନ ଅଧ୍ୟକ୍ଷ ଇ ସୌମ୍ୟବ୍ରତ ସାହୁ ଏହି ଅବସରରେ 39ତମ ରକ୍ତଦାନ କରିଥିବା ବେଳେ ପ୍ରତ୍ୟେକ ଯୁବଗୋଷ୍ଠୀମାନଙ୍କୁ ରକ୍ତଦାନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ରକ୍ତଦାନ ଶିବିରକୁ ଗୁରୁଦେବଜୀ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
40ତମ ରକ୍ତଦାନ କଲି। ଆଉ CDMO sir ଆସିଥିଲେ, ତାଙ୍କ ସହିତ ଆମର ସମସ୍ତ ବ୍ୟାଙ୍କ ଯେଉଁ ବ୍ଲଡ଼ ବ୍ୟାଙ୍କର କର୍ମଚାରୀ, ସମସ୍ତ ଆମର ସମାଜସେବୀ, ବିଭିନ୍ନ ସମସ୍ତ ବର୍ଗର ଲୋକମାନେ, ଶୁଭେଚ୍ଛୁ, ମୋର ଭଲ ପାଉଥିବା ମଣିଷ ସମସ୍ତେ ସାମିଲ ହେଇଛନ୍ତି। ଆଉ ସ୍ପେସିଆଲି କହିବାରେ ମୁଁ ରକ୍ତ ତ ସବୁବେଳେ ଦେଉଛି 2012 ମସିହାରୁ, ବଟ୍ ସ୍ପେସିଆଲି ମୋର ଯେଉଁ ବନ୍ଧୁ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ ବା ସମସ୍ତେ ମୋତେ ଭଲ ପାଉଥିବା ଲୋକମାନେ ମୋର ଏଇ ଜନ୍ମଦିନ ଅବସରରେ ରକ୍ତ ଦେଉଛନ୍ତି। ସେଇଟା ମୋତେ ସବୁଠୁ ବଡ଼ ଅଧିକ ଖୁସି ଲାଗୁଛି। କାରଣ ମୁଁ ଯେଉଁ ମିଶନ ରଖିଛି ଯେ ମୋ ଦ୍ୱାରା ଲୋକଙ୍କର ଉପକାର ହଉ, ତ ସେମାନେ ସମସ୍ତେ ନିଜ ନିଜ ଜନ୍ମଦିନ ହଉ, ବିବାହ ବାର୍ଷିକ ହଉ ବା ଖରାପ ହଉ ଭଲ ହଉ, ଆପଣ ସବୁ ସମୟରେ ସେବା କରିବାର ମନୋବୃତ୍ତି ରଖିବେ, ଆପଣ ବିଭିନ୍ନ ସେବା କରିପାରିବେ। ଆଉ ଭଗବାନ ଆପଣଙ୍କୁ ସୃଷ୍ଟି କରିଛନ୍ତି ଅନ୍ୟର ଉପକାରିତା ପାଇଁ, ସେଥିପାଇଁ ସଦାସର୍ବଦା ଆପଣ ଅନ୍ୟର ଭଲ ଚାହାନ୍ତୁ, ଅନ୍ୟକୁ ମୋଟିଭେଟ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଧ୍ୟ ଭଗବାନ ଆପଣଙ୍କ ସହିତ ରହିବେ ଆଉ ଭଗବାନ ମଧ୍ୟ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ମୋଟିଭେଟ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ 1 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଟ୍ରି ପ୍ଲାଣ୍ଟେସନ୍ ହେଇଥିଲା। ଆଜି ତାର ଶେଷ ଦିନ। ଆଜି ଯେଉଁମାନେ ବ୍ଲଡ଼ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଆମେ ପ୍ଲାଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ତା ସହିତ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ହୁଏ। ଆମେ ମାନେ ଯେତେବେଳେ ଯାହା ସୁଯୋଗ ମିଳୁଛି, ଯେଉଁ ପ୍ରକାର ସେବା କରିବା ପାଇଁ ଆମେ ସମସ୍ତ ସେବା କରିଥାଉ। ଗୋମାତାର ସେବା ହଉ, ଲୋକଙ୍କ ସେବା ହଉ, ଖାଦ୍ୟ ବଣ୍ଟନ ହଉ, ସୋ ଇଭେନ୍ କି ଯେଉଁ ଲୋକ ଯେଉଁ ଭଳିଆ ବି ଅସୁବିଧା ପଡ଼ିଥାନ୍ତୁ, ଆମକୁ ଆପଣ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କ ସେବାରେ ନିଶ୍ଚିନ୍ତ ଭାବରେ ସାମିଲ ହେବୁ।
ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୁରୁଦେବଜୀ ଫାଉଣ୍ଡେସନ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଜିଲ୍ଲା ରକ୍ତଭଣ୍ଡାର ପରିସରରେ। ବେସିକାଲି ଆମେ ଯୁବକ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ରକ୍ତଦାନ ଶିବିର ଆୟୋଜନ କରିବା ନିଶ୍ଚିତ ଭାବରେ ଆମ ପାଇଁ, ଢେଙ୍କାନାଳ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଢେଙ୍କାନାଳର ଛୋଟିଆ ଛୋଟିଆ କାମଠୁ ନେଇ ବଡ଼ ବଡ଼ କାମ ପର୍ଯ୍ୟନ୍ତ, ଇଭିନ୍ କୋଭିଡ଼ ମହାମାରୀ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କୁ ରକ୍ତ ଦେବା, ଲୋକମାନଙ୍କୁ ଖାଦ୍ୟ ଦେବା, ଲୋକମାନଙ୍କର ବିପଦରେ ବିଭିନ୍ନ ସମୟରେ ପହଞ୍ଚିବା, ଢେଙ୍କାନାଳର ପ୍ରତ୍ୟେକ ପର୍ବପର୍ବାଣୀକୁ ଜନମାନସକୁ ଆଣିବା, ଏ ସମସ୍ତ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.